ଆମର ଦୈନନ୍ଦିନ ଜୀବନରେ ଦରଖାସ୍ତଟିର ବିପୁଳ ଆବଶ୍ୟକତା ରହିଛି। ଯେକୌଣସି କାର୍ଯ୍ୟକୁ ସହଜ ଏବଂ ସରଳ କରିବା ପାଇଁ ଦରଖାସ୍ତଟିଏ ଲେଖି ଜାଣିଥିବା ନିହାତି ଜରୁରୀ। ବିନା ଆପ୍ଲିକେସନରେ କୌଣସି କାର୍ଯ୍ୟ ସହଜରେ ହୁଏ ନାହିଁ। ଚାଲନ୍ତୁ, ଏବେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। ବିଦ୍ୟାଳୟର ଏକ ପୁସ୍ତକ ପ୍ରଦର୍ଶନୀ କରାଇବା ନିମିତ୍ତ ଅନୁରୋଧ କରି ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖ। ପ୍ରାପ୍ତେଷୁ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ, ୟୁନିଟ୍ 1 ମହୋଦୟ ସମୀପେଷୁ। ବିଷୟ: ବିଦ୍ୟାଳୟରେ ଏକ ପୁସ୍ତକ ପ୍ରଦର୍ଶନୀ ନିମନ୍ତେ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆସନ୍ତା ଶିଶୁ ଦିବସ ଉପଲକ୍ଷେ ଆମ ବିଦ୍ୟାଳୟରେ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ହେବାର ନିଷ୍ପତ୍ତି ନିଆଯାଇଛି, ସେଥିରେ ଏକ ପୁସ୍ତକ ପ୍ରଦର୍ଶନୀର ଆୟୋଜନ କରାଯିବାର ବ୍ୟବସ୍ଥା କରିବାକୁ ଆମ୍ଭେମାନେ ଇଚ୍ଛା କରୁଛୁ। କଟକ ତଥା ବ୍ରହ୍ମପୁରର କେତେଜଣ ପ୍ରକାଶକଙ୍କୁ ଏଥିରେ ସାମିଲ କରାଇ ସେହିଦିନ ଛୋଟକାଟର ପୁସ୍ତକ ପ୍ରଦର୍ଶନୀ କରିଲେ ଆମ୍ଭେମାନେ କିଛି ନୂତନ ପୁସ୍ତକକୁ ଦେଖିବାର ସୁଯୋଗ ପାଇବା ସହିତ କିଛି କିଣି ପାରନ୍ତୁ। ଫଳରେ ଶିଶୁ ଦିବସ କାର୍ଯ୍ୟକ୍ରମଟି ସବୁ ଦିଗରୁ ସଫଳ ହୋଇପାରନ୍ତା। ଏଣୁ ବିନୀତ ପ୍ରାର୍ଥନା କରୁକି ଆପଣ ଏଥିପାଇଁ ସଦୟ ସ୍ୱୀକୃତି ଦେବା ସହିତ ପୁସ୍ତକ ପ୍ରଦର୍ଶନୀର ଆୟୋଜନ ପାଇଁ ବିହିତ ପଦକ୍ଷେପ ଗ୍ରହଣ କରିଲେ ଆମ୍ଭେମାନେ ଚିର ଉପକୃତ ହେବୁ। ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ରଛାତ୍ରୀ ବୃନ୍ଦ। ସରକାରୀ ଉଚ୍ଚ ବିଦ୍ୟାଳୟ, ୟୁନିଟ୍ 1। ତାରିଖ 10/5/2025। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। Thanks for watching.